ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମଃ। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀଂ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ଭଜ ଗୋପାଳ ଭଜ ଗୋପାଳ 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 ଭଜ ରେ।
ଭଜ ଗୋପାଳ ଭଜ ଗୋପାଳ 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 ଭଜ ରେ।
ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ
ଗୋବିନ୍ଦ ନାମେ ସଦା ରଟରେ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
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 बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଆଜି କହ୍ନେଇ ସମସ୍ତଙ୍କୁ ବ୍ରହ୍ମଜ୍ଞାନ ଦେଉଛନ୍ତି, ମା ବାପା ଏବଂ ସମସ୍ତ ଗୋପ ବାଳକ ଗୋପବାସୀମାନଙ୍କୁ।
जय। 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 ଜୟ।
ଧର୍ମରେ ଯିଏ ଥିବ ତାର କୌଣସି ବିପଦ ଆସିବନି, ଆଉ ଯଦି ବା ବିପଦ ଆସେ ତାହେଲେ ସେ ଏମିତି ଭାବରେ ଟଳିଯିବ ତାହା କେବେ ଚିନ୍ତା ବି କରିପାରିନଥିବେ। ତେଣୁ ମାଆକୁ ବୁଝାଉଛନ୍ତି, ମା ତମେ ପା ସଦାସର୍ବଦା ଧର୍ମରେ ରହିଛ, ତମେ ପା ଧର୍ମପରାୟଣା, ତମେ ପରା ଓଷା ବ୍ରତ କରୁଛ, ଆଉ କାହାର ଦୁଃଖ ଦେଖିଲେ କାନ୍ଦି ପକଉଛ, ପର ଦୁଃଖରେ ଦୁଃଖୀ ହେଉଛ, ପର ସୁଖରେ ସୁଖୀ ହେଉଛ। ତେଣୁ ତମେ ଧର୍ମରେ ଅଛ ବୋଲି ଆଜି ବିରାଟକାୟ ରାକ୍ଷସ ତା ମୁଖରୁ ଆମେ ଉଧୁରିକି ଚାଲି ଆସିଲୁ। ତେଣୁ ଯଦି ତମେ ଅଧର୍ମ କରିଥାନ୍ତ, ଅନ୍ୟାୟ କରିଥାନ୍ତ, ତାହେଲେ ଆମେ କେହି ବଞ୍ଚି ନଥାନ୍ତୁ। ଏମିତି କଥା ପ୍ରଭୁ କହୁଛନ୍ତି, ଯାହାକି ଗୋପବାସୀମାନେ ସମସ୍ତେ ଛିଡ଼ା ହେଇଛନ୍ତି, କହ୍ନେଇଙ୍କର କଥାକୁ ଶୁଣୁଛନ୍ତି। ତେଣୁ ସେମାନେ ଭାବୁଛନ୍ତି ପ୍ରକୃତରେ ଯେଉଁମାନେ ଧର୍ମରେ ଅଛନ୍ତି ତେଣୁ ତାଙ୍କୁ ସଦାସର୍ବଦା ପ୍ରଭୁ ସହାୟ ହେଇଥାନ୍ତି। ଧର୍ମବନ୍ତ ପ୍ରାଣୀକି ସଦାସର୍ବଦା ପ୍ରଭୁ ସହାୟ ହେଇଥାନ୍ତି। ତେଣୁ ସେଇଥିପାଇଁ ଆଜି ଗୋପପୁରବାସୀ ପ୍ରଭୁଙ୍କ ପାଖରୁ ବ୍ରହ୍ମଜ୍ଞାନ ପାଉଛନ୍ତି। ଅଶେଷ ଲାବଣ୍ୟ ମୂର୍ତ୍ତି ଶ୍ରୀରାମ ଗୋବିନ୍ଦ, ଆଦିରୁ ଅଟନ୍ତି ସେହି ସିନାଦି କନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୃଥିବୀର ଛଳେ ଗୋପେ ଅବତାର ହରି, ଗୋପୀଙ୍କର ସଙ୍ଗେ ସେହି ରାସ କ୍ରୀଡ଼ା କରି।
ଗୋପୀଙ୍କର ସଙ୍ଗେ ସେହି ରାସ କ୍ରୀଡ଼ା କରି।
ରାଧାଦି କରି 16 ସହସ୍ର ଯୁବତୀ, ତାଙ୍କର ସଙ୍ଗତରେ କ୍ରୀଡ଼ା ଯେ କରନ୍ତି। ବାଳ ବୃଦ୍ଧ ଯୁବା ତିନି ରୂପ ସେ ଧରନ୍ତି, ଗୋପୀମାନଙ୍କ ମନରେ ପ୍ରତୀତି ଜନ୍ମାନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଦିରୁ ସେ ଆଦି କନ୍ଦ ଆଜି ଏ ପୃଥିବୀର ଭାରାକୁ ନିବାରଣ କରିବା ପାଇଁ, ପୃଥିବୀର ଭାରାକୁ ନିବାରଣ କରିବା ପାଇଁ ପ୍ରଭୁଙ୍କର ଜନ୍ମ। ତେଣୁ ପ୍ରଭୁ ଜନ୍ମ ନେଇଛନ୍ତି, ବାଳ ବୃଦ୍ଧ ଯୁବା ଏ ତିନି ରୂପକୁ ଧରୁଛନ୍ତି। ଯେତେବେଳେ ବାଳକଙ୍କ ସହିତ ଖେଳ ଖେଳୁଛନ୍ତି, ସେତେବେଳେ ବାଳକ ଭଳି ବ୍ୟବହାର କରୁଛନ୍ତି, ବାଳକ ରୂପରେ ବ୍ୟବହାର କରୁଛନ୍ତି, ବାଳକ ରୂପକୁ ନେଇ ପିଲାମାନଙ୍କ ସହିତ ଖେଳୁଛନ୍ତି, କାହାକୁ ଧୂଳି ଫିଙ୍ଗୁଛନ୍ତି, କାହାକୁ ଗୋଇଠା ମାରୁଛନ୍ତି, କାହା ସହିତ ଝଗଡ଼ା କରୁଛନ୍ତି, କାହାର ବାଛୁରୀକି ଫିଟେଇ ଦେଉଛନ୍ତି। ଯେମିତି ବାଳକ ସ୍ୱରୂପରେ ଆମେ ଯାହା କରନ୍ତି, ଆମେ ଯେତେବେଳେ ଛୋଟ ହେଇଥିଲେ ସେତେବେଳେ କେତେ ଦୁଷ୍ଟ ହୁଅନ୍ତି, କେତେ କେତେ ପରଘରର କଳି ଆଣି ଘରେ ପୁରାନ୍ତି ଆମେ। ତେଣୁ ସେଇଭଳି ବାଳକ ରୂପକୁ ଧରି ପ୍ରଭୁ ଲୀଳା କରୁଛନ୍ତି। ଆହୁରି ମଧ୍ୟ ଯୁବା ରୂପ ଧରି ଗୋପୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି, ଗୋପୀମାନଙ୍କୁ ବୁଝାଉଛନ୍ତି, କେତେ ଧର୍ମବାଣୀ ବୁଝାଉଛନ୍ତି ଗୋପୀମାନଙ୍କୁ। ତେଣୁ ଗୋପୀମାନେ ସଦାସର୍ବଦା କେବଳ କହ୍ନେଇ କହ୍ନେଇ ଭଜୁଛନ୍ତି, କେବଳ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଛଡ଼ା ତାଙ୍କ ଭିତରେ ଆଉ କିଛି ବି ଆନ୍ଦୋଳିତ ହେଉନି। ହୃଦୟ କେବଳ ସ୍ପନ୍ଦନ ଯଦି ହେଉଥାଏ ହୃଦୟରେ, କେବଳ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣର ସ୍ପନ୍ଦନ। ତେଣୁ ଯୁବା ରୂପ ହେଇ ଗୋପୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି, ସେମାନଙ୍କୁ ମଧ୍ୟ ବ୍ରହ୍ମଜ୍ଞାନ ଦେଉଛନ୍ତି ପ୍ରଭୁ। କେତେବେଳେ କାହାକୁ କହୁଛନ୍ତି ଯେ ଉଲଗ୍ନ ହେଇ ସ୍ନାନ କରିବା ଉଚିତ ନୁହେଁ, ତେଣୁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ଉଲଗ୍ନ ହେବା ଗୋଟେ ନାରୀର ଭୂଷଣ ନୁହେଁ, ତେଣୁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ କ'ଣ ଶିକ୍ଷା ଦେଉଛନ୍ତି ନା ଗୁରୁ ଗୁରୁଜନେ ସଦା ଭକ୍ତି କରିବ, ତାକୁ ମଧ୍ୟ ଶିକ୍ଷା ଦେଉଛନ୍ତି। କେତେ କଥା ଶିକ୍ଷା ଦେଉଛନ୍ତି ଗୋପୀମାନଙ୍କୁ। ଜନ୍ମ ଜନ୍ମ ତପସ୍ୟାର ପୂର୍ଣ୍ଣତା ଦେବା ପାଇଁ ପ୍ରଭୁ ସ୍ୱୟଂ ଜନ୍ମ ନେଇଛନ୍ତି, ସେଇଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ସେଇଥିପାଇଁ ଆଜି ଗୋପୀମାନେ ସମସ୍ତେ କେବଳ କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି, କେବଳ କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି। ଆଉ ବୃଦ୍ଧ ରୂପ ହେଇ ଯେତେବେଳେ ବୟୋଜ୍ୟେଷ୍ଠଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ ଜ୍ଞାନ ଦେଉଛନ୍ତି। ଯେମିତି ମାଆକୁ କହୁଛନ୍ତି, ମା ଯଦି କେହି ଧର୍ମରେ ଥାଆନ୍ତି ତାହେଲେ ତାଙ୍କର କେହି ବି ଅନିଷ୍ଟ କରିପାରନ୍ତିନି। ତେଣୁ ଯେମିତି ପିତାମାତାକୁ ବୁଝେଇ ଦେଉଛନ୍ତି, ସେମିତି ଗୋପବାସୀରେ ଯେତେ ବୃଦ୍ଧ ଅଛନ୍ତି ସମସ୍ତଙ୍କ ପାଖରେ ଯାଇ, ଯେଉଁମାନେ କିଛି ଅନ୍ୟାୟ କରୁଥିବେ ସେମାନଙ୍କ ପାଖରେ ଯାଇ ପ୍ରଭୁ ନିଜେ ପହଞ୍ଚି ଯାଆନ୍ତି ଏବଂ ସେମାନଙ୍କୁ ସଠିକ୍ ମାର୍ଗ ଦେଖେଇଥାନ୍ତି। ତେଣୁ ଏଇଭଳି ଭାବରେ ଦିନ ବଞ୍ଚୁଛନ୍ତି କହ୍ନେଇ ଗୋପପୁରରେ। ତେଣୁ ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆଜି ଖୁସି, ସମସ୍ତଙ୍କର ଘର ଆଜି ଶୁଦ୍ଧ ସୁବର୍ଣ୍ଣରେ ଭରି ଯାଇଛି। ତେଣୁ ଗୋପପୁରକୁ ଯିଏ ବି ଦେଖିବ ଯେମିତି ଲାଗିବ ସ୍ୱୟଂ ବୈକୁଣ୍ଠ, ଆମେ ବୈକୁଣ୍ଠରେ ଆସି ପ୍ରବେଶ କରିଯାଇଛୁ। ତେଣୁ ଏମିତି ବୈକୁଣ୍ଠ ଭଳି ସ୍ଥାନ ସେ ହେଉଛି ଗୋପପୁର। ନନ୍ଦର ନନ୍ଦନ ପ୍ରାୟ ମଣନ୍ତି ସକଳ, ହରସ ହୋଇଣ ସର୍ବେ ଖେଳୁଥାନ୍ତି ଖେଳ।
ହରସ ହୋଇଣ ସର୍ବେ ଖେଳୁଥାନ୍ତି ଖେଳ, ହରସ ହୋଇଣ ସର୍ବେ ଖେଳୁଥାନ୍ତି ଖେଳ।
ତେଣୁ ଆଜି ଗୋପ ବାଳକମାନେ କେହି ଜାଣିନାହାନ୍ତି ଇଏ ହେଉଛନ୍ତି ପରମ ବ୍ରହ୍ମ। 33 କୋଟି ଦେବତାମାନେ ଦେଖୁଛନ୍ତି, ଉପରେ ଥାଇ ଦେଖୁଛନ୍ତି, ଆହା, ଏ ବ୍ରଜପୁରର ବାଳକମାନେ ସତରେ କେତେ କେତେ ଭୋଲାପଣ ଏମାନଙ୍କର, ପରମବ୍ରହ୍ମକୁ ଚିହ୍ନି ପାରୁନାହାନ୍ତି, ଖେଳ ଖେଳୁଛନ୍ତି। ଯେତେବେଳେ କହ୍ନେଇ ଯାହା କହୁଛି କହ୍ନେଇର ଆଜ୍ଞାକୁ ଆଜ୍ଞାବଧାନ କରି ଚାଲିଛନ୍ତି, ଯେତେବେଳେ ଯାହା କହୁଛନ୍ତି ତୁରନ୍ତ ଆଣି ପହଞ୍ଚେଇ ଦେଉଛନ୍ତି। ତେଣୁ ଯେମିତି ସେ ଗୋପପୁରର ରାଜା ହେଉଛନ୍ତି ଏ କହ୍ନେଇ, ଆଉ ଏ ଗୋପ ବାଳକମାନେ କେତେବେଳେ ଅଇଁଠା ଦେଇ ଦେଉଛନ୍ତି ତ କେତେବେଳେ କୋଳିଟିଏ ଖାଇ ଯାଚି ଦେଉଛନ୍ତି, କହ୍ନେଇ ଏଇଟା ମିଠା କୋଳିଟିଏ, ଏଇଟାକୁ ମଧ୍ୟ ଖା। ତେଣୁ ଦେବତାମାନେ ଦେଖୁଛନ୍ତି, ଆହା ସତରେ ଆଜି ବ୍ରହ୍ମ, ଯେଉଁ ବ୍ରହ୍ମ ସର୍ବଘଟରେ ବିରାଜମାନ କରିଛନ୍ତି, ଯାହାଙ୍କର ଆଦି ଅନ୍ତ ନାହିଁ, ଆଜି ସେଇ ଆଦିରୁ ଆଦିକନ୍ଦ ସାଜି ଗୋପପୁରରେ ବିରାଜମାନ କରିଛନ୍ତି। ଆଦିରୁ ଆଦିକନ୍ଦ ସାଜି ଗୋପପୁରେ ଅଛନ୍ତି, କିନ୍ତୁ ଏ ଗୋପବାଳକମାନେ ଆହା କେତେ ଧନ୍ୟ ସେମାନେ ଯେ କିଛି ଜାଣିପାରୁନାହାନ୍ତି, ଆଜି ଉଚ୍ଚିଷ୍ଟ ଦେଇ ଦେଉଛନ୍ତି ପ୍ରଭୁଙ୍କୁ ଖାଇବାକୁ। କୃଷ୍ଣନାଥର ମୋହନ ମୁରଲୀର ଧ୍ୱନି, ଗୋପୀ ଏକାତର ହୋନ୍ତି ସେହି ସ୍ୱନ ଶୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାମଦେବ କୁରାଇଣ ବୋଲନ୍ତି ଶ୍ରୀହରି, ଗୋପାଳୁଣୀ ମାନକୁ ତୁ ପୀଡ଼ ବେଗ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳ ମୋହନ ମୂର୍ତ୍ତି ଦେବ ଅବତାର, ଅପୂର୍ବ ବେଶ ସେ ଧରି ଛନ୍ତି ଚକ୍ରଧର।
ଅପୂର୍ବ ବେଶ ସେ ଧରି ଛନ୍ତି ଚକ୍ରଧର, ଅପୂର୍ବ ବେଶ ସେ ଧରି ଛନ୍ତି ଚକ୍ରଧର।
ଆହୁରି କ'ଣ କରୁଛନ୍ତି ପ୍ରଭୁ? ବ୍ରହ୍ମା ଯେଉଁ ମୁରଲୀକୁ ଦେଇଛନ୍ତି ନା, ପ୍ରଭୁ ସେ ମୁରଲୀକି ସଦାସର୍ବଦା ବାଉଛନ୍ତି। ବ୍ରହ୍ମା ଯେବେଠାରୁ ମୁରଲୀ ଦେଇଛନ୍ତି, ବ୍ରହ୍ମାକୁ କହିଲେ ପ୍ରଭୁ, କହିଲେ ହେ ବ୍ରହ୍ମଦେବ, ସାମାନ୍ୟ ଗୋପାଳୁଣୀମାନେ ହେଇ ସେମାନେ ମୋ କଥାକୁ ମାନୁନାହାନ୍ତି, ମୁଁ ସେଇମାନଙ୍କ ପାଇଁ ଏ ଧରାପୃଷ୍ଠରେ ଜନ୍ମ ନେଇଛି, କାରଣ ସେମାନେ ମୋର ପରମ ଭକ୍ତ। ଯୁଗ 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 ଧରି ତପସ୍ୟା କରି କରି ଶେଷରେ ମୋର ସାନ୍ନିଧ୍ୟ ଟିକେ ପାଇବା ପାଇଁ କେତେ ତପସ୍ୟା କରିଛନ୍ତି। ଆଜି ଯେତେବେଳେ ବ୍ରଜପୁରରେ ଜନ୍ମ ନେଇଛନ୍ତି ଗୋପବାଳୀ ରୂପରେ, ସେତେବେଳେ ସେମାନେ ମୋ କଥାକୁ ମାନୁନାହାନ୍ତି କାହିଁକି? ମୋତେ ଚିହ୍ନି ପାରୁନାହାନ୍ତି କାହିଁକି? ହେ ବ୍ରହ୍ମଦେବ, ସାମାନ୍ୟ ଗୋପାଳୁଣୀ ହେଇ ମୋତେ ସେମାନେ ପଦାଘାତ କରୁଛନ୍ତି, ଅଥଚ ସେମାନଙ୍କର ପଦାଘାତ ମୁଁ ସହିଯାଉଛି। ବ୍ରହ୍ମଦେବ କହିଥିଲେ, ପ୍ରଭୁ, ମର୍ତ୍ତ୍ୟରେ ଯିଏ ଜନ୍ମ ନିଏ, ମର୍ତ୍ତ୍ୟରେ ଯେ ଜନ୍ମ ନିଏ ତା ପାଖରେ ସେ ଶକ୍ତି ନଥାଏ। ତେଣୁ ମୁଁ ଆଜି ଗୋଟିଏ ମୋହନ ବଂଶୀ ଦେଉଛି, ଯେଉଁ ବଂଶୀକି ମୁଁ ଆପଣଙ୍କ ପାଇଁ ସାଇତିକି ରଖିଥିଲି। ଯେତେବେଳେ ସୃଷ୍ଟିର ସର୍ଜନା ହେଲା ସେତେବେଳେ ସମୟରୁ ମୁଁ ଏ ବଂଶୀଟିକି ସାଇତିକି ରଖିଥିଲି ଆପଣଙ୍କ ପାଇଁ। ତେଣୁ ସେଇ ବଂଶୀକି ଦେଉଛି, ଆଉ ଏଇ ବଂଶୀ ସ୍ୱରରେ ଆପଣ ସମସ୍ତଙ୍କୁ ମୋହିତ କରିଦେବେ, ସମସ୍ତଙ୍କୁ ବଶ କରିଦେବେ। ଏ ତିନି ଲୋକବାସୀ ଏ ମୋହନ ବଂଶୀକି ଯିଏ ଶ୍ରବଣ କରିବ ସେ ବଶ ହେଇଯିବ। ତେଣୁ ଯେଉଁଦିନ ଠାରୁ ବ୍ରହ୍ମଦେବ ମୁରଲୀ ଦେଇଛନ୍ତି, ସେଇଦିନ ଠାରୁ ପ୍ରଭୁ ଯେତେବେଳେ ମୁରଲୀ ବାଇ ଦେଉଛନ୍ତି, ରାତିର ଅର୍ଦ୍ଧପ୍ରହର ହେଇଥିଲେ ମଧ୍ୟ ଗୋପାଳୁଣୀମାନେ ସବୁ କାମକୁ ଛାଡ଼ି ସିଧା ଯାଇ ପହଞ୍ଚି ଯାଆନ୍ତି ସେଇ ବୃନ୍ଦାବନରେ। କେଉଁଠି ଚାଲୁଛନ୍ତି, କେଉଁ ବାଟେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କ ପାଖରେ ଜ୍ଞାନ ନଥାଏ। ତେଣୁ ଚେତାଶୂନ୍ୟ ହେଇ ଚାଲି ଯାଉଥାନ୍ତି କହ୍ନେଇଙ୍କ ପାଖକୁ। ଆଉ ଯେତେବେଳେ କହ୍ନେଇ ବଂଶୀ ବଜେଇ ଦିଅନ୍ତି, ଗାଢ଼ କରି ଯେତେବେଳେ ଚୁମ୍ବନ କରି ବଂଶୀଟିକୁ ବଜେଇ ଦିଅନ୍ତି, ଏ ଜୀବଜଗତରେ ଯେଉଁମାନେ ଅନିଷ୍ଟକାରୀ ଜୀବ, ଏ ଅସୁର ରାକ୍ଷସ ଯେଉଁମାନେ ଦୁଷ୍ଟ ପ୍ରକୃତିର ଦୁଷ୍ଟ ସ୍ୱଭାବର ଅନିଷ୍ଟ କରୁଛନ୍ତି, ସେମାନେ ଭୟଭୀତ ହେଇଯାଆନ୍ତି। ଆଉ କେହି କେହି ତାଙ୍କ ଭିତରେ ତାଙ୍କର ଜୀବନ ଶେଷ ହେଇଯାଏ। ତେଣୁ ବଂଶୀର ଏମିତି ଶକ୍ତି ଯାହାଫଳରେ ସମସ୍ତଙ୍କୁ ଆନନ୍ଦ ଦେଉଛି ଏ ବଂଶୀ। ଯେତେବେଳେ ଯଶୋମତୀ କହ୍ନେଇର ବଂଶୀ ସ୍ୱର ଶୁଣିଦେବେ, ମା କହିଛନ୍ତି, ବାବୁରେ, ତୁ ଯେତେବେଳେ ତୁ ଯେତେବେଳେ ଯମୁନା କୂଳରେ, ଯେତେବେଳେ ବୃନ୍ଦାବନରେ ବାଛୁରୀ ଚରଉଥିବୁ, ଯେତେବେଳେ ଆସିବା ସମୟ ହେବ ଟିକେ ବଂଶୀ ବଜେଇ ଦେବୁ, କାହିଁକି ନା ମୁଁ ସିନା ଘରର ପାଇଟି କରୁଛି, କିନ୍ତୁ ମୋ କାନଟା ଯାଇ ତୋ ପାଖରେ ଅଛି ରେ ଧନ। କାହିଁକିନା ବଂଶୀ ଯେତେବେଳେ ବାଜିଯିବ ନା, ମୁଁ ଜାଣିବି ମୋ କହ୍ନେଇ ଆସିଲାଣି, ତେଣୁ ମୋ ମନ କୁଣ୍ଢେ ମୋଟ ହେଇଯାଏ। ତେଣୁ ବାବୁରେ ଟିକେ ସେ ବଂଶୀଟାକୁ ବାଇଦେବୁ। ତେଣୁ କହ୍ନେଇ ଯେତେବେଳେ ଆସିବା ସମୟ ହୁଏ ସେତେବେଳେ ବଜେଇ ଦିଅନ୍ତି, ଆଉ ମା ଆତ୍ମବିଭୋର ହେଇଯାଆନ୍ତି। ମୋ ପୁଅ ଆସିଲାଣି, ମୋ କହ୍ନେଇ ଆସିଲାଣି, ମୋ ଧନ ଆସିଲାଣି, ମୋ ଜୀବର ଧନ ଆସିଲାଣି, ମୋ କଳା ମାଣିକ ଆସିଲାଣି। ତେଣୁ ମା ଖୁସି ହେଇଯାଆନ୍ତି। ତେଣୁ ଯେବେଠାରୁ ଏ ମୁରଲୀ ଆସିଛି, ସେବେଠାରୁ ଏ ଗୋପ ଗୋପୀମାନେ ସମସ୍ତେ ଆଜି କେବଳ କହ୍ନେଇ କହ୍ନେଇ, କଳା କାହ୍ନୁ କୃଷ୍ଣ, କେବଳ କୃଷ୍ଣ କମଳ ଆଖି କଥା ଚିନ୍ତା କରୁଛନ୍ତି। କୃଷ୍ଣନାଥର ମୋହନ ମୁରଲୀର ଧ୍ୱନି, ଗୋପୀ ଏକାତର ହୁଅନ୍ତି ସେଇ ସ୍ୱନ ଶୁଣି।
ଗୋପୀ ଏକାତର ହୁଅନ୍ତି ସେଇ ସ୍ୱର ଶୁଣି। ଗୋପୀ ଏକାତର ହୁଅନ୍ତି ସେଇ ସ୍ୱର ଶୁଣି।
ଗୋପାଳ ମୋହନ ମୂର୍ତ୍ତି ଦେବ ଅବତାର, ଅପୂର୍ବ ବେଶ ସେ ଧରି ଛନ୍ତି ଚକ୍ରଧର।
ଅପୂର୍ବ ବେଶ ସେ ଧରି ଛନ୍ତି ଚକ୍ରଧର। ଅପୂର୍ବ ବେଶ ସେ ଧରି ଛନ୍ତି ଚକ୍ରଧର।
ଆଜି ଗୋପାଳମାନଙ୍କ ଘରେ ରହି ଗୋପାଳ ବେଶରେ ସଜେଇ ହେଇଛନ୍ତି ପ୍ରଭୁ। ଆହା, କର୍ଣ୍ଣରେ କୁଣ୍ଡଳ ଯେମିତି ଢଳ ଢଳ ହେଉଛି, କି ସୁନ୍ଦର ଲାଗୁଛି। କଟିରେ ପୀତ ବସନ, ପୀତ ବସନ ଏ ନୀଳବର୍ଣ୍ଣ ଶରୀରକୁ ଆହୁରି କେଡ଼େ ସୁନ୍ଦର ମାନୁଛି। ପାଦରେ ନୂପୁର ରୁଣୁଝୁଣୁ ହେଇ ବାଜୁଛି। ପାଦର କାନ୍ତିଟା ଯେମିତି ଅଳତା ପତ୍ର ପରାଏ, ଯେମିତି ଅଳତା ନ ପିନ୍ଧିଲେ ମଧ୍ୟ ଲାଲ ଲାଲ ଦେଖାଯାଉଛି ପାଦଟି, କି ସୁନ୍ଦର ସେ ପାଦ। ତେଣୁ ଅପୂର୍ବ ସୁନ୍ଦର ରୂପ ଧରି ସେ ପରମବ୍ରହ୍ମ ବିରାଜମାନ କରିଛନ୍ତି। ଯଦି ଆଜି ମା ଦେବକୀଙ୍କ ପାଖରେ ଥାନ୍ତେ, ଯଦି ମଥୁରାପୁରରେ ଥାନ୍ତେ, ତାହେଲେ ମଥୁରାପୁରର ବେଶ ସିଏ ଏକ ଅଲଗା ବେଶ ହେଇଥାନ୍ତେ, ରାଜା ରାଜୁଡ଼ା ବେଶ ହେଇଥାନ୍ତେ, ମୁଣ୍ଡରେ ମୁକୁଟ ଥାନ୍ତା ଏବଂ ରାଜାଙ୍କର ବେଶ ପରିଧାନ କରିଥାନ୍ତେ। କିନ୍ତୁ ଯେତେବେଳେ ଆଜି ଗୋପାଳ ବେଶରେ ରହିଛନ୍ତି, ଗୋପାଳ ଘରେ ରହିଛନ୍ତି, ତେଣୁ ଆଜି ଗୋପାଳ ବେଶରେ ସଜ୍ଜିତ ହେବାକୁ ପ୍ରଭୁ ପଡ଼ିବ। ତେଣୁ ଗୋପାଳ ବେଶରେ ସଜେଇ ହେଇଛନ୍ତି ପ୍ରଭୁ। ଆହା, ଅପୂର୍ବ ସେ ରୂପ, ଅପୂର୍ବ ସେ ରୂପ ଲାବଣ୍ୟ, କି ସୁନ୍ଦର ଦିଶା ଯାଉଛନ୍ତି। ଆଜି ନାରାୟଣ ଦାସ ବର୍ଣ୍ଣନା କରି କହୁଛନ୍ତି ପ୍ରଭୁଙ୍କର ସେ ରୂପ, ଏ ଯେଉଁ ମନଲୋଭା ରୂପକୁ ଦେଖିଲେ ଯେ କେହି ନା ସମସ୍ତେ ମୋହ ହେଇଯାଉଥିବେ। କଟିକି ବେଢ଼ି ଅଛଇ ରତ୍ନ ଓଢ଼ିଆଣି, ମଝା ସଂକୀର୍ଣ୍ଣ ତାଙ୍କର ଯେନେ ସିଂହ ଠାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁଇ ପାଦରେ ନୂପୁର ବାଜେ ରୁଣ ଝୁଣ, ଦୁଇ କରରେ କଙ୍କଣ ଦିଶେ ସୁଶୋଭନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଟିରେ ପୀତ ବସନ ଏବଂ ସୁବର୍ଣ୍ଣ ହୀରା ନିର୍ମିତ କଟିରେ ବେଷ୍ଟିତ ଅଛି। ଦୁଇଟି ପାଦରେ, ଦୁଇଟି ଗୋଡ଼ରେ ଦୁଇଟି କଙ୍କଣ, ପାଦରେ ଝୁଣ୍ଟିଆ। ତେଣୁ କେଡ଼େ ସୁନ୍ଦର, କେତେ କେଡ଼େ ମନଲୋଭା ଦିଶୁଛନ୍ତି ପ୍ରଭୁ। ରୁଞ୍ଜ ଗୁଞ୍ଜର ମାଳି ଆହୁରି ଶୋଭନୀୟ କରୁଛି ପ୍ରଭୁଙ୍କର ଶରୀରକୁ। ଲଲାଟକୁ ବେଢ଼ି ଅଛି ରୁଞ୍ଜ ଗୁଞ୍ଜ ମାଳି, ଅପାଙ୍ଗ ନୟନେ କୃପା ଦେଇଛନ୍ତି ଢାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତ୍ରିଭଙ୍ଗୀ ରୂପରେ ଉଭା ମଦନ ଗୋପାଳ, ଦେଖିଣ ଚକିତ ହେଉ ଅଛନ୍ତି ସକଳ।
ଗୋପୀଗଣ ଘର ବର ସବୁ ପାଶୋରିଲେ, ତାକୁ ଦେଖିଣ ସର୍ବେ ହରସ ହୋଇଲେ।
ତାହାଙ୍କୁ ଦେଖିଣ ସର୍ବେ ହରସ ହୋଇଲେ, ତାହାଙ୍କୁ ଦେଖିଣ ସର୍ବେ ହରସ ହୋଇଲେ।
ତେଣୁ ଏଇ ରୂପକୁ ଧରି ଯେତେବେଳେ ଗୋପଦାଣ୍ଡରେ ପ୍ରଭୁ ଚାଲୁଥାନ୍ତି, ସେତେବେଳେ ସମସ୍ତେ କବାଟ କଣରେ ଚାହିଁଥାନ୍ତି। ଗୋପବାଳୀମାନେ ଲୁଚି ଲୁଚି ଦେଖୁଥାନ୍ତି କହ୍ନେଇକି, ଆହା କି ମନଲୋଭା ଶରୀର। ପ୍ରତି ଘରେ ସମସ୍ତେ ଭାବୁଥାନ୍ତି କହ୍ନେଇ ମୋ ଘରକୁ ଆସନ୍ତା କି। ଯେତେବେଳେ ଦାଣ୍ଡରେ ବୁଲୁଥିବେ ନା କହ୍ନେଇ, ସେତେବେଳେ ସମସ୍ତେ ଭାବୁଥିବେ, ଗୋପାଳୁଣୀମାନେ ଭାବୁଛନ୍ତି, ଆହା କହ୍ନେଇ ମୋ ଘରକୁ ଆସନ୍ତାନି, ମୁଁ ତା ପାଇଁ କ୍ଷୀର ସର ଲବଣୀ ଅଧାମ ରଖିଛି, ସେ ଆସି ମୋ ଘରେ ଚୋରି କରି ଖାଆନ୍ତେନି। ଲୁଚି ଲୁଚିକି ରହିଥିବେ। ତେଣୁ ପ୍ରଭୁ ଯାହା ଘରକୁ ଯିବା କଥା ପ୍ରଥମେ ଯାଇ ଲୁଚି ଛପି ଲୁଚି ଲୁଚି ଯାଆନ୍ତି, ଆଉ ଆଣ୍ଠୁଆ ଗୋପାଳ ସାଜି ଆଣ୍ଠୁଆ ଆଣ୍ଠେଇ ଆଣ୍ଠେଇ ଲୁଚି ଲୁଚି କବାଟ ଖୋଲି ଯାଇ ପଶି କ୍ଷୀର ସର ଲବଣୀ ଅଧାମକୁ ଭକ୍ଷଣ କରନ୍ତି। ତେଣୁ ସେ ଯେତେବେଳେ ଆଣ୍ଠୁଆ ଗୋପାଳ ସାଜି ଲୁଚି ଲୁଚି ଯାଉଛନ୍ତି କ୍ଷୀର ସର ଲବଣୀ ଖାଇବା ପାଇଁ, ମନଲୋଭା ସେ ଦୃଶ୍ୟ ତାକୁ ଗୋପୀମାନେ ଦେଖି ଆନନ୍ଦିତ ହେଉଛନ୍ତି। ତେଣୁ ଗୋପୀମାନଙ୍କ ଘରେ ଯେତେବେଳେ ଲବଣୀ ଚୋରି କରି ଖାଆନ୍ତି, ସମସ୍ତେ ଚାହୁଁଥାନ୍ତି ଆ କହ୍ନେଇ କେମିତି ଆମ ଘରେ ଚୋରି କରି ଖାଉ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର ଗୋପାଙ୍ଗନା ଦୁକୁଳାନି ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୋରାଗ୍ରଜୈନଂ ପୁରୁଷଂ ନମାମି। ତେଣୁ ସମସ୍ତେ ଚାହାନ୍ତି କେମିତି ଆମ କହ୍ନେଇ ଲୁଚି ଛପି କେମିତି କ୍ଷୀର ସର ଲବଣୀ ଅଧାମ ଖାଉ। ତେଣୁ ତା ପାଇଁ ରଖିଦେଇଥାନ୍ତି ସବୁ ଗୋପାଳୁଣୀମାନେ, କହ୍ନେଇ ପାଇଁ ରଖିଦେଇଥାନ୍ତି, ଯେତେବେଳେ ଆସିବ ଆମ କହ୍ନେଇ ଆଉ ସେ ଅଧାମକୁ ଭକ୍ଷଣ କରିବ। କିନ୍ତୁ ଯେତେବେଳେ ଖାଇସାରିବେ, କହ୍ନେଇ ଯେତେବେଳେ ଖାଇସାରିବେ, ମୁହଁରେ ଲାଗିଥିବ, କେହି କେହି କହିବେ, ଏଇ ଦେଖ ଦେଖ, ଏଇ ଗୋଟେ ଚୋର ଯାଉଛି ଦେଖ, ତମ ଘରେ ପଶି ଲବଣୀ ଭୁଜିଥିଲା। କହ୍ନେଇ ଜୀବନ ବିକଳରେ ଦୌଡ଼ିବେ, ଦୌଡ଼ି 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 ସିଧା ଯାଇ ପହଞ୍ଚିଯିବେ ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ପହଞ୍ଚିଯିବେ, ମାଆଙ୍କ ପାଖରେ କହିବେ, ମା ମା ମା, ଦେଖିଲ ଦେଖିଲ ମୋତେ କେମିତି ଏମାନେ ଚୋର କହୁଛନ୍ତି, ମା ଦେଖିଲ ମୋତେ କହିଲ ମା, ମୁଁ କ'ଣ କେବେ ତମ ପୁଅ ହେଇକି ଚୋରି କରିପାରେ ମା? ମୁଁ କେବେ ଚୋରି କରିପାରିବି? ତେଣୁ ଗୋପାଳୁଣୀମାନେ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ବାଡ଼ି ଧରି ଆସି ପହଞ୍ଚି ଯାଆନ୍ତି, ଯଶୋଦା ଦେଖ ତମ ପୁଅ କେମିତି ଆମ ଘରେ ପଶି ଲବଣୀ ଅଧାମ କ୍ଷୀର ସର ସବୁକିଛି ଭକ୍ଷଣ କରିଛି, ମାଠିଆକୁ ମଧ୍ୟ ଭାଙ୍ଗି ଦେଇଛି। ସେତେବେଳେ ଯଶୋଦା ପ୍ରମାଣ ଖୋଜନ୍ତି, ମୋ ପୁଅ ନାଁରେ ତମେମାନେ ସମସ୍ତେ ମିଛ କହୁଛ, ଯଦି ମୋ ପୁଅ ଭୁଲ କରିଛି, ଯଦି କାହା ଘରେ ଚୋରି କରିଛି, ତାହେଲେ ପ୍ରମାଣ ଦିଅ। ତେଣୁ ଯେତେବେଳେ ପ୍ରମାଣ ଖୋଜନ୍ତି, କ'ଣ ପ୍ରମାଣ ପାଆନ୍ତି? ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ସେଇ ପ୍ରଭୁଙ୍କର ଦିବ୍ୟ ଗାଥାକୁ ନେଇ, ସୁନ୍ଦର ସୁନ୍ଦର କଥାମାନଙ୍କୁ ନେଇ ମୁଁ ପୁଣି ଥରେ ଆସିବି। ଏବଂ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।